ନାଚିଥିଲେ ଏଇ ପାଖରେ ନାଚିଥିଲ ନା ଗୋଟେ ଜାଗାରେ? କୋଉଠି ସେଇଟା? କୋଉ ଜାଗା? ଏଇଠି ଗୋଟେ ପାଖାପାଖି କୋଉଠି ଗୋଟେ ଆସିଥିଲି ମୁଁ। ହଁ, ତ ଯାହା ହଉ, ଏକ୍ସପିରିଏନ୍ସ ହୋଲ୍ଡର ଡ୍ୟାନ୍ସର ଆଜି ଖାଲି ଡେଇଁ ଚାଲିଛନ୍ତି କଣ୍ଟିନ୍ୟୁଅସଲି ଏବଂ କଣ୍ଢେଇଟେ ଭଳିଆ ଦେଖାଯାଉଛି। ତେବେ ଆଉ ଗୀତ ଶୁଣିବେ? ଆଉ ଗୀତ କୋଉଟା? ହଁ? କୋଉ ରାଇତା? କୋଉ ରାଇତା? ଭାଉଜ ପ୍ରେମ ମିଠା। କାଇଁ ବାହା ହେଇନ କି? କହୁଛ ଭାଉଜ ପ୍ରେମ ମିଠା। ଏବେ ରେଡି? ଏବେ ଗୋଟେ ବଢିଆ ଗୀତ ମୁଁ ଗାଇବି। ସେ ଗୀତଟା ହଉଛି ନିଶା ନିଶା ରାତି। ଦେ ପେଗ ବଢେଇ ଦେ। ତେବେ ସେଇ ଗୀତଟା ଗାଇବା ପୂର୍ବରୁ ମୁଁ ଆଗେ ଥରେ କହିଦଉଛି, ବିନମ୍ର ଅନୁରୋଧ ସମସ୍ତଙ୍କୁ ଯେ ମୁଁ ଜାଣିଛି ଆପଣମାନେ କେହି ମଦ ପିଅନ୍ତି ନାହିଁ। ତ ମୁଁ ନା ପିଅନ୍ତି କଣ ନା ମୟୂରଭଞ୍ଜ ଲୋକ ମଦ ପିଉଥିବେ ମୋର ବିଶ୍ୱାସ ହଉନି। ନା ନା, ଆଉ କୋଉ ଏରିଆ କହିଦେବ ମୁଁ ମାନିଯିବି। ହଁ, ନେଇଛ? ଆଚ୍ଛା ହଉ। ଭାଇ କଣ କହିବ, ନେଇଛ ନା? ହଁ, ହଉ, ଠିକ ଅଛି। ହଁ, ତେବେ ମୋ ପାଖରେ ଠିଆ ହେଇଥାଅ। ଗୀତ ବାଜିନି, ନାଚିଲେଣି। ଆହୁରି ପୁରସ୍କାର ଚକର ବେଶୀ ଅଛି। ହଁ, ହଉ। ତେବେ ସମସ୍ତଙ୍କୁ ଖାଲି କହିଦଉଛି ଅନୁରୋଧ, ମଦ ଗୋଟେ ଖରାପ ଜିନିଷ ଆଜ୍ଞା। ମରେ ମରିବେ, ଦରେ ଦରିଦ୍ର ହେବେ। ଦେଖିବେ, ଯିଏ ମଦ ଦୋକାନୀ ମଦ ବିକୁଛି ତା ଘରେ ପଇସା ବଢି ବଢି ଚାଲିଛି, ଯୋଉମାନେ ମଦ ପିଉଛନ୍ତି ସେ ବର୍ବାଦ ହେଇ ହେଇ ଚାଲିଛନ୍ତି। ଆପଣମାନଙ୍କ ଚିହ୍ନା ପରିଚୟ ଭିତରେ ତ କେହି ମଦ ପିଉନଥିବେ। ଯଦି ବି କିଏ ପିଉଥିବେ, ତାଙ୍କୁ ଥରେ ପଚାରିବେ, ଭାଇରେ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? ଯଦି ସେ ଗୋଟେ ବି କହିଦେଲା ଲାଭ ମୋର ମଦ ପିଇବା ଦ୍ୱାରା ଏଇଆ ହଉଛି, ତାହେଲେ ତା ପାଦ ଧୂଳି ଆଣି ଟିକେ ଚାଳରେ ମାରିଦେବେ ଆଉ ଟିକେ ଡେଉଁରିଆ କରିକି ପିନ୍ଧିବେ। କାରଣ ମଦ ପିଇଲେ କେବେ ବି ମଣିଷର ଲାଭ ହୁଏ ନାହିଁ, ବରଂ ମଣିଷର କ୍ଷତି ହୁଏ, କ୍ଷତି ହୁଏ, କ୍ଷତି ହୁଏ। ଗୋଟେ ରୁହ ଭାଇ, ରୁହ ଭାଇ। ହଁ ଭାଇ, ବସ ବସ, ମୁଁ ବୁଝିଲି ଭାଇ, ବସ। ତେବେ ମାନେ ଗୋଟେ ଇଣ୍ଟରେଷ୍ଟିଂ କଥାଟି ହଉଛି, ଗୋଟେ ମଦୁଆ ଉଦାହରଣ ଦେଲେ ମଣିଷ କେମିତି ମଦ ପିଇଲେ ତା ଇଜ୍ଜତ ହରାଏ। ଗୋଟେ ମଦୁଆ ଆଜି 15 ମାଲ ତମେ ଏଠି ବସି ପଡ଼ିଲ ଗୋଟେ ମିନିଟ୍, ତମେ ଟୁମୁ ଟୁମୁ ହେଲ, ମୁଁ କନଫ୍ୟୁଜ ହେଇଯାଉଛି। ୟା ପର ଗୀତଟା ବାଜିଲା ତମେ ନାଚିକି ବସିଥାଅ, ରେଡି ହେଇଥାଅ, ଗୋଡ଼ ହାତ ଷ୍ଟ୍ରଙ୍ଗ କରିଦିଅ। ତେବେ ଆଜି ମନେ ପକେଇବେ, 20-25 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ଜାଣିଛନ୍ତି? ସେ ସମୟରେ ଗୋଟେ ମଦୁଆ କଣ କରିଛି, ପ୍ରବଳ ପିଇଛି, ମାନେ ଆଙ୍ଗୁଳି ଗଳି ମାପିଛି କଳ କଳ ହଉଛି କି ନାହିଁ। ସେଇ ମାପରେ ପିଇଲା ପରେ ଏଗାରଟା ବେଳେ ଘରକୁ ଫେରୁଛି, ରି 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 ଏମିତି ହେଇକି ଯାଉଛି। ଆପଣ ଦେଖିବେ, ଏଇଗୁଡ଼ା ରାସ୍ତାରେ ଯୋଉଠି ବାଜିବେ ସେଇଠୁ ତାଙ୍କର ଦିଗ ବଦଳେ, ଯୋଉଥିପାଇଁ ଏଗୁଡ଼ା 16 ଚକିଆ ତଳେ ପଳେଇ ଆସନ୍ତି। ତ ସେଇଭଳିଆ ସେ ପିଇକି ଆସୁଛି, ରାତି 11:30 12ଟା ହବ, ହଠାତ୍ ତାକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା, ମୁତିବ ଆଉ। ଆଚ୍ଛା, ମତେ ଭାଇମାନେ ସତ କଥା କହିବେ, ପ୍ରାୟତଃ ଜାଣିନଥିବେ, ମଦ ବିୟର ପିଇଲେ ବାରମ୍ବାର ପରିସ୍ରା ଲାଗେ, ହଁ ନା ନା? ହଁ, ଯେତିକି ହଁ ମାରୁଛନ୍ତି ପିଉଛନ୍ତି। ତେବେ ଯାଉ, ସିଏ ତାକୁ କହିଲା ବେଳେ ମୁତି ଦେବ ଆଉ କହିକି ବୋତାମ ନେଲା, ପ୍ୟାଣ୍ଟ ବୋତାମ ଖୋଲିକି ଭାରି କଷ୍ଟ, ଏମିତି 16 ମିନିଟ୍ ଖଣ୍ଡେ ପରିଶ୍ରମ କଲା, ଦେଢ ମିନିଟ୍ ଖଣ୍ଡେ ମୁତିଲା। ମୁତି ସାରିଲା ପରେ କହିଲା, ସରିଗଲା କାର୍ଯ୍ୟକ୍ରମ, ବଟମ ଦବ। ସେ ଯୋଉ ବଟମ ଦେଇଛି ଶଳା ଟିକେ ଏତେ ନିଶା, ଏଇ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି ଆଉ। ତାପରେ ଯେତେବେଳେ ଠିଆ ହେଇଛି, ଏଇଟା ଲାଗିଯାଇଛି, ସିଏ ଆଉ ଏଠିକା ପ୍ରୋବ୍ଲେମ ଭାବିଲା, ସିଏ ଭାବିଲା ଅଣ୍ଟା ଲାଗିଗଲା ଆଉ। ସେ ହଠାତ୍ ଆରେ ଇଏ କଣ, ଆରେ ଆରେ ଓ ୱାନ୍ ଟୁ ଯେତେ ହଉଛି ହଉନାହିଁ ଆଉ। ଆଉ ଗୋଟେ ମଦୁଆ ସିଆଡୁ ଆସୁଥିଲା, ମାନେ ତା ତାଳୁ ଉଠି ଯାଇଛି ମାଲ। ସେ କହିଲା, ଏ କଣ ନଇକି ଖୋଜୁଛୁ, ପଇସା ପଡିଗଲା କି? ଇଏ କହିଲା, ଭାଇ, ପଇସା ନହେଲେ ଦେଖିଲୁ ଅଣ୍ଟା ଲାଗିଗଲା, ଟିକେ ଦେଖିଲୁ କଣ ହେଇଛି। ସେ ମଦୁଆ କହିଲା, ହବେ ମୁଁ କଣ ଦେଖିବି, ମୁଁ କଣ ଡାକ୍ତର? ମୁଁ ପରା ଏବେ ମଦୁଆ, ମୁଁ କହିପାରିବିନି। ଆଉ ଗୋଟେ ସୁଭାଷ ବେହେରା ଡାକ୍ତର ଅଛି, ପଳା। ରାତି 1:40, ଇଏ ମଦୁଆ ଏମିତି ଯାଇକି ସେ ସୁଭାଷ ବେହେରା ଘରେ ଟିଙ୍ଗ ଡଙ୍ଗ। ଡାକ୍ତର ବାହାରି ପଚାରିଲା, ଏଇ କଣ ହେଇଛି? କହିଲା, ସାର୍, କଣ କେଜାଣି ଅଣ୍ଟାଟା ଲାଗିଗଲା, ଦେଖିଲେ। ଡାକ୍ତର କହିଲା, କଣ ଗୋଟେ ଓଜନିଆ ଜିନିଷ ବୋଧେ ଟେକା ଟେକି କରୁଥିଲ, ଚାଉଳ ଧାନ, କଣ ପରିଶ୍ରମ କାମ କରିছে? ନା ନା, ପରିଶ୍ରମ ନୁହେଁ, ପରିସ୍ରା। ପରିସ୍ରା କଣ ଏକ ପରିଶ୍ରମ କାମ? ଡାକ୍ତର କହିଲେ, ମୁତିବୁ ଅଣ୍ଟା କେମିତି ଲାଗିବ, ଆଶ୍ଚର୍ଯ୍ୟ କଥା। କହିଲା, ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ଦେଢ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ, ଖାଲି ମୁତିଛି ଆଉ କିଛି କରିନି। ଡାକ୍ତର କହିଲା, ଶୁଣୁ, ମଦ ପିଇକି ତ ଦେହ ଡ୍ୟାମେଜ ହେଇଗଲାଣି, ପ୍ୟାଣ୍ଟ ସାର୍ଟ ଖୋଲିକି ଖଟିଆରେ ଶୋ। କହିଲା, ଏ ପ୍ୟାଣ୍ଟ ସାର୍ଟ ଖୋଲି ଖୋଲ। କହିଲା, ଡାକ୍ତର ଆଉ ଯାହା କହିବ। ତା ପ୍ୟାଣ୍ଟ ଖୋଲିଲା, ଡାକ୍ତର ବୁଝିଗଲା ଶଳା ବୋତାମ ଭୁଲ ଦେଇଛି ଆଉ। ଡାକ୍ତର କହିଲା, ଭାଇ, ପିନ୍ଧିଦେ, ହେଇଗଲା। କହିଲା, ଦେଖିଦେବ, ଓକେ, ଠିକ ଅଛି। ଡାକ୍ତର ବାବୁ କହିଲେ, ମୁଁ ପିନ୍ଧି ଦେଲି କହି ଯୋଉ ପିନ୍ଧିଲା, ଶଳା ଠିକ ପିନ୍ଧିଛି, ପ୍ୟାଣ୍ଟ ବଟମ ପ୍ୟାଣ୍ଟରେ ଦେଇଛି, ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ଦେଢ ଘଣ୍ଟା ହେଲାଣି ଯୋଉ ବାଙ୍କିକି ଥିଲା ସେମିତି ଅଛି।
ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖିଲା। ନା, ହବନି, ତମେ ମେଡିସିନ ଦେଇଦିଅ। ଡାକ୍ତର କହିଲା, ମୁଁ ପରା କହୁଛି ହେଇଯିବ, ତମେ କଣ ଗୁଣିଆ? ଆରେ ଡାକ୍ତର, ଇଞ୍ଜେକ୍ସନ ଦଉନ। ଡାକ୍ତର କହିଲା, ଚୁପ୍ ଥିଅ। କହିଲା, ଦେଖ ସାର୍, ତମେ କହୁଛ କିଛି ହବନି ସାର୍, ଦେଖ, ଏଇ ଦେଖ, କିଛି ହବନି ଦେଖ। କହିଲା, ଆରେ କଣ ହେଇଗଲା? ଆରେ ହେଇଗଲା। ଓ ଡାକ୍ତର ବାବୁ, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହଉଛନ୍ତି ମଦୁଆ। ଆଉ ଗୋଟେ ମଦୁଆ ସକାଳୁ ଯାଉଛି, ପେଟ ପିଇ ଦେଇକି ରାତିରେ ଘରକୁ ଫେରୁଛି। ଗାଡ଼ି ଗଡ଼େ ଗଡ଼େ ଯା, ଚାଲି ଯା। ଡ୍ରାଇଭର ତୁ ଚଲଉଛୁ ତ ମନେ ଘଟଣା ପଳେଇବ, କାକଟପୁର ପଳେଇବ, ମୁଁ କିଏ ଏବେ? ଆମେ ଗାଡ଼ି ଯା। ଏ ଯୋଉ ଯା କହିଲା, ତା ଚପଲଟା ବାହାରିଗଲା ପାଦରୁ। ସିଏ ଏଠି, ଚପଲ ସେଠି। ରାଗଲା, କହିଲା, ବେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପ ଛୁଆ। ଶୁଣ, ଚପଲ ଆସିକି ଏଇଠି ବସ ମୋ ପାଦରେ। ରାତି 11ଟା, 9:40 ଠିଆ ହେଇଛି, ସକାଳ 7:20 ଯାଏ। ଚପଲ କାଳେ ଆସି ତା ପାଦରେ ପଶିବ। ଯେତେବେଳେ ବୁଝିଗଲା ଲୋକ, ଝାଡ଼ା ଚପଟ ଉଠି ଜାଣିଲା ନିଶାରେ ଇଏ ହଉଛି ମଦ। ତେଣୁ ମଦ, ଆପଣମାନେ ସତରେ କହିବେ, ଜ୍ଞାନୀ ଗୁଣୀ ଲୋକ, ମଦ ଗୋଟେ ଜିନିଷ ରହିବା ଉଚିତ କି? ମାଇକ୍ରୋଫୋନ ଫିଙ୍ଗନ୍ତି କି ଗୋଟେ ଗର୍ବରେ ହଁ, ମଦ ଏକ ଖରାପ ଜିନିଷ, ତା ରହିବା ଉଚିତ ନୁହଁ। ତେଣୁ ଆସନ୍ତୁ, ତାକୁ ଯେତିକି ଅଛି ପିଇ ପିଇ ସାରିଦବା। ହଁ ନା ନାଇଁ? ଆଉ କଣ ମଲା 1600, 1200, 1500, 400 ଟଙ୍କା ବିଲରେ ଫିଙ୍ଗନା, ପୋଖରୀରେ ଢାଳିବ, ବାସ୍, ଆସ ସାରିଦବା। ତେଣୁ ଆଉ ଅଧିକା କଥା କହିବି, ସମସ୍ତେ ତ ବୁଝିଲା ଶୁଣିଲା ଲୋକ। ବର୍ତ୍ତମାନ ଗାଇବା ନିଶା ନିଶା ରାତି ଦେ ପେଗ ବଢେଇ ଦେ। ଏଇ ଗୀତ ଟିକେ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି।